ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କଷ୍ଟାର୍ଡ଼ ପ୍ରସ୍ତୁତ କରିକି ଦେଖେଇବି ମୁଁ ନିଜ ଫର୍ମୁଲା ଅନୁସାରେ। ଆପଣମାନଙ୍କୁ ଆଶା କରେ ମୋ ଭିଡ଼ିଓଟି ଭଲ ଲାଗିବ। ଏଇ କଷ୍ଟାର୍ଡ଼ଟି ଆପଣମାନଙ୍କ ପାଇଁ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆଜି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମିକି କିଚେନ୍ ବ୍ଲଗ୍କୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖକୁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇ ଆସିଲି। ଚାଲନ୍ତୁ କଷ୍ଟାର୍ଡ଼ ପ୍ରସ୍ତୁତ କରି ଦେଖିବା ମୁଁ ନିଜ ଫର୍ମୁଲା ଅନୁସାରେ। ବର୍ତ୍ତମାନ ମୁଁ କ୍ଷୀରକୁ ଗରମ କରିକି ସିଝେଇକି ରଖିଥିଲି। ସେଇ କ୍ଷୀର ଥଣ୍ଡା ହେଲା ପରେ ମୁଁ 1.5 କପ୍ ନେଇଛି କ୍ଷୀର। ଆପଣମାନେ ଚାହିଁଲେ ତାକୁ ଉଷୁମରେ ମଧ୍ୟ ନେଇପାରିବେ, କିନ୍ତୁ ତାତିଥିବ ବିଲକୁଲ ନେବେନି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ନେବା, ଯେଉଁଟାକି ଭେନିଲା ଫ୍ଲେଭରର ଆଉ ବହୁତ ଟେଷ୍ଟ ଅଛି। ଆପଣ ୟାକୁ ହିଁ ୟୁଜ୍ କରିବେ। ମୁଁ ଏବେ 2 ଚାମଚ କିମ୍ବା 2.5 ଚାମଚ ଖଣ୍ଡେ ମୁଁ ଦେବି। 1.5 କପ୍ କ୍ଷୀରରେ 2.5 ଚାମଚ ମୁଁ କଷ୍ଟାର୍ଡ଼ ପାଉଡ଼ର ଦେଇଛି। ଆପଣମାନେ ଚାହିଁଲେ ଟିକେ କମେଇ ପାରିବେ। ଯଦି ଆପଣଙ୍କର ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଚାମଚ ଦେବେ, ଆଉ ଟିକେ ଯଦି ମୋଟା ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ହାଫ୍ ଚାମଚଟି ସେଥିରେ ଆଡ଼୍ କରିବେ। ମୁଁ ଏହିପରି ଭାବରେ 2.5 ଚାମଚ ଦେଇଦେଇଛି ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଳେଇକିରି ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ବଟରଟି ପ୍ରସ୍ତୁତ କରିଛି। ଆପଣମାନେ ଆପଣଙ୍କର ଅନୁସାରେ ଯେତିକି ଚାହୁଁଛନ୍ତି ସେହିପରି ଭାବରେ କରିବେ। ଯଦି ଆପଣ ପତଳା ଚାହାନ୍ତି ତ ପତଳା କରିବେ, ମୋଟା ଚାହାନ୍ତି ତ ଆଉ 2.5 ଚାମଚ ସେଥିରେ ଦେବେ। ଚାଲନ୍ତୁ, ଏବେ ଆମେ ଅନ୍ୟ ଏକ ପାତ୍ରରେ ଯେଉଁ କ୍ଷୀର ସିଝେଇଥିଲେ ସେଥିରୁ ଅଳ୍ପ କିଛି ଆମେ ଗ୍ୟାସ୍ରେ ବସେଇବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍କୁ ଅନ୍ କରିବା ଆଉ ସେଥିରେ କ୍ଷୀରକୁ ବସେଇ ନେବା। ମୁଁ ଯେଉଁ କ୍ଷୀରକୁ ନେଇଥିଲି ତାକୁ ଡିଭାଇଡ଼ କରିଦେଲି। ସେଠି 1.5 କପ୍ କରିଥିଲି, ଏଠି 1.5 କପ୍ ମଧ୍ୟ କ୍ଷୀର ଦେଇଦେଲି ଆଉ ସେଥିରେ କପ୍ଟେ ମୁଁ ଚିନି ଦେଇଦେଲି। ଆଉ ଆପଣମାନେ ଚାହିଁଲେ ଟିକେ ଯଦି ମିଠା ଖାଆନ୍ତି, ତାହେଲେ ଆଉ ହାଫ୍ କପ୍ ଚିନି ଦେବେ। ମୁଁ ଟିକେ କମ୍ ଚିନି ପକାଇଛି, ଘରେ ଟିକେ କମ୍ ମିଠା ଖାଇବାକୁ ପସନ୍ଦ କରନ୍ତି। ଏବେ ଦେଖନ୍ତୁ, ଚିନିଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ତାକୁ ଟିକେ ଟିକେ ଘାଣ୍ଟି ନେବେ ଆଉ ସିମ୍ କରିକିରି ଆପଣ ଘାଣ୍ଟିବେ। ବିଲକୁଲ ଅତ୍ୟଧିକ ଗରମରେ କରିବେନି, ସିମ୍ କରିକିରି ଏହିପରି ଭାବରେ ଘାଣ୍ଟିବେ ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଦେବେ। ଦେଖନ୍ତୁ, ଏଠି ମୁଁ ପାଉଡ଼ରକୁ ପ୍ରସ୍ତୁତ କରି ରଖିଥିଲି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଇକିରି ତାକୁ ଘାଣ୍ଟିବି। ଏହିପରି ଭାବରେ ଆପଣ ତାକୁ ଘାଣ୍ଟିବେ। ଦେଖନ୍ତୁ, ଏହିପରି ଘାଣ୍ଟିବା ଦ୍ୱାରା ସେଥିରେ କୌଣସି ପ୍ରକାର ସେଥିରେ ଗୋଟି ବାନ୍ଧିବନି ଆଉ ବହୁତ ସୁନ୍ଦର ଭାବରେ ଆମର କଷ୍ଟାର୍ଡ଼ଟି ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ ଆଉ ମନେ ରଖିଥିବେ, ଏହିପରି କ୍ୱାଣ୍ଟିଟିରେ ଯଦି ଆପଣ କରନ୍ତି ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ପତଳା ଟିକେ ଚାହାନ୍ତି, ତାହେଲେ ଆପଣ କଷ୍ଟାର୍ଡ଼ ପାଉଡ଼ର ଟିକେ ସ୍ଲାଇଟ୍ କମେଇ ଦେବେ, ଅଧା ଚାମଚଟା ଖଣ୍ଡେ କମେଇ ଦେଲେ ତାର କ୍ୱାଣ୍ଟିଟି ମଧ୍ୟ ଭଲ ଆସିବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ କିମ୍ବା ଆପଣ ଯଦି ମୋ ଭିଡ଼ିଓର ପ୍ରଥମ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟି ନିଶ୍ଚିତ କରିବେ ଆଉ କମେଣ୍ଟସ୍ କରି କହିବେ କିପରି ଲାଗିଲା ମୋ ଭିଡ଼ିଓଟି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଚାମଚର ପଛପଟେ ଯେଭଳି ଭାବରେ ଗୋଟି ରହିବନି, ଏହିପରି ଭାବରେ ହେବା ଦରକାର। ଏବେ ଦେଖନ୍ତୁ, ମୁଁ କେଉଁ କେଉଁ ଫ୍ରୁଟ୍ସ ସେଥିରେ ଆଡ଼୍ କରିଛି ଆପଣମାନଙ୍କୁ ଦେଖାଉଛି। ଏଠି କଦଳୀ ନେଇଛି ଆଉ ସେଉ ନେଇଛି, ଗ୍ରୀନ୍ କଲର୍ ଅଙ୍ଗୁର ନେଇଛି। ଆପଣ ଚାହିଁଲେ ବ୍ଲାକ୍ କଲର୍ ମଧ୍ୟ ନେଇପାରିବେ, କିନ୍ତୁ ଗ୍ରୀନ୍ଟା ଟିକେ ଭଲ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଏଠି ଡାଳିମ୍ବଟେ ନେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କଷ୍ଟାର୍ଡ଼କୁ ମୁଁ ପ୍ରସ୍ତୁତ କରିକି ରଖିଥିଲି ତାକୁ ବର୍ତ୍ତମାନ ଥଣ୍ଡା କରିଦେଲି ଆଉ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ଆମେ ଯେଉଁ ଫ୍ରୁଟ୍ସକୁ ରଖିଥିଲେ ସେଥିରେ ସବୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏହି କ୍ୱାଣ୍ଟିଟି ଅନୁସାରେ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏଲ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ମୁଁ ମୋର ଗୋଟିଏ ଅନ୍ୟ ଏକ ଭିଡ଼ିଓ ନିଶ୍ଚିତ ଭାବରେ ନେଇ ଆସିବି। ଆଉ ବହୁତ ଦିନ ପରେ ଆପଣଙ୍କ ପାଖକୁ ଗୋଟେ ମୁଁ ଆଜି କଷ୍ଟାର୍ଡ଼ ପ୍ରସ୍ତୁତ କରିକି ଦେଖେଇଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରି କହିବେ। ଏବେ ଚାଲନ୍ତୁ, ସବୁ ଫ୍ରୁଟ୍ସ ଗୁଡ଼ିକ ଦେଇଦେବା ଆଉ ତାକୁ ଧୀରେ ଧୀରେ ସବୁ ମିକ୍ସ କରିନେବା। ୟାକୁ ଯଦି ଆପଣମାନେ ଥଣ୍ଡା କରିକି ଖାଇବେ ଫ୍ରିଜ୍ରେ ରଖିକିରି, ତାହେଲେ ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କ ଘରକୁ ଯେକୌଣସି ଅତିଥି ଆସିଲେ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ଏହିପରି ଭାବରେ କରିଛି। ଆପଣ ଚାହିଁଲେ, ମୁଁ ଆଗରୁ କହିଛି, ଆପଣ ଚାହିଁଲେ ଯଦି ପତଳା ଭାବରେ କରିବେ, ତାହେଲେ ଟିକେ ଆପଣ କଷ୍ଟାର୍ଡ଼କୁ କମେଇ ଦେବେ ପାଉଡ଼ରକୁ। ଏବେ ଆମେ ୟାକୁ ଏହିପରି ଭାବରେ ସବୁ ମିକ୍ସ କରିଦେବା। ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ଫ୍ରୁଟ୍ସ ଗୁଡ଼ିକ ରଖିଥିଲି ଆଉ ଆଉ ଅଳ୍ପ ଟିକେ ରଖିଥିଲି, ତା ଉପରେ ମୁଁ ବର୍ତ୍ତମାନ ଦେଇଦେବି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ଆଉ ଗୋଟେ ମୁଁ ପୁଣି ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।